ହରିୟାଣାର ଅମ୍ବାଲା ସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଆଉ କିଛି ସମୟ ଭିତରେ ରାଫେଲ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣାର ଅମ୍ବାଲା ସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିବା ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ। ଏହା ପୂର୍ବରୁ ସେ ସୁଖୋଇ ଫାଇଟର ଜେଟ୍ରେ ବି ଉଡ଼ାଣ ଭରିଥିଲେ। ଲଢ଼ୁଆ ବିମାନ ରାଫେଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଐତିହାସିକ ଉଡ଼ାଣକୁ ଭାରତୀୟ ବାୟୁସେନା ପାଇଁ ଗର୍ବ ଏବଂ ଦେଶର ମହିଳାଙ୍କ ପାଇଁ ପ୍ରେରଣା ରୂପେ ଦେଖାଯାଉଛି। ତେବେ ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ, ଭାରତୀୟଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ। ହରିୟାଣାର ଅମ୍ବାଲା ସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ବଡ଼ କଥା ହେଉଛି, ଆଉ କିଛି ସମୟ ଭିତରେ ରାଫେଲ ଉଡ଼ାଣ ଭରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ଯଦି କହିବା, ସୁଖୋଇରେ ମଧ୍ୟ ଉଡ଼ାଣ ଭରି ସାରିଛନ୍ତି। ଆଜି ବାୟୁସେନା ଘାଟି ପରିଦର୍ଶନ କରିବା ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ରାଫେଲ ଯୁଦ୍ଧ ବିମାନ ଉଡ଼ିବେ। ଏହା ପୂର୍ବରୁ ସେ ସୁଖୋଇ ଫାଇଟର ଜେଟ୍ରେ ବି ଉଡ଼ାଣ ଭରି ସାରିଛନ୍ତି। ଲଢ଼ୁଆ ବିମାନ ରାଫେଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଐତିହାସିକ ଉଡ଼ାଣକୁ ଭାରତୀୟ ବାୟୁସେନା ପାଇଁ ଗର୍ବ ଏବଂ ଦେଶର ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ଭାବେ ଦେଖାଯାଉଛି ଏବଂ ପୁରା ଭାରତର ନଜର ରହିଛି, କାରଣ ଐତିହାସିକ ମୁହୂର୍ତ୍ତ, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣାର ଅମ୍ବାଲା ସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିବା ସହିତ ମିଳିତ ପରେଡରେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ତେବେ ଅପେକ୍ଷା ରହିଛି, ରାଷ୍ଟ୍ରପତି ରାଫେଲ ଯୁଦ୍ଧ ବିମାନ ଉଡ଼ିବେ। ଏହା ପୂର୍ବରୁ ସୁଖୋଇ ଫାଇଟର ଜେଟ୍ରେ ବି ସେ ଉଡ଼ାଣ ଭରି ସାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।